ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିନା କୌଣସି ମନ୍ତ୍ରରେ କିପରି ଚମତ୍କାରୀ ଓ ବହୁତ ଶକ୍ତିଶାଳୀ ବଶୀକରଣ କରିବେ ତାହା କହିବି। ଆପଣ ଆପଣଙ୍କ ମନ ଓ ପ୍ରାଣ ଦେଇ ପ୍ରେମ କରୁଥିବା ଝିଅ ଓ ପୁଅକୁ ଅତି ସହଜରେ ବଶୀକରଣ କରିପାରିବେ ଏବଂ ତାଦ୍ୱାରା ନିଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିପାରିବେ। ଏହି ଉପାୟରେ ମଧ୍ୟ ଆପଣ ସର୍ବଲୋକ ବଶୀକରଣ ମଧ୍ୟ କରିପାରିବେ। ଆପଣ ଯାହା କହିବେ ସର୍ବଲୋକ ମାନିବେ ଏବଂ ଆପଣଙ୍କୁ ଲିଡର ଭଳି ସମ୍ମାନ ଦେବେ। ଏବେ ମୁଁ ଆପଣମାନଙ୍କୁ ଏହି ବଶୀକରଣ ଉପାୟଟି କହିଦେଉଛି। ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣ ଏହି ଉପାୟ ବିଷୟରେ ସମସ୍ତ ବିବରଣୀ ପାଇପାରିବେ। ଆଉ ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, ତେବେ ଦେଖନ୍ତୁ ନାହିଁ, ପ୍ରଥମରୁ ହିଁ ଭିଡ଼ିଓକୁ କାଟି ଦିଅନ୍ତୁ, କାରଣ ସ୍କିପ୍ କରି ଦେଖିଲେ କୌଣସି ଲାଭ ନାହିଁ। ଆପଣ କିଛି ବୁଝିପାରିବେନି ଏବଂ ଆପଣ ସେହି ପ୍ରୟୋଗକୁ କରୁଥିବେ, ଯାହାଦ୍ୱାରା ଆପଣ ବିଫଳ ହେଉଥିବେ, ଆପଣ ମୋତେ ହିଁ ଦୋଷ ଦେଉଥିବେ। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ଦେଖିବେ, ତେବେ ତାହେଲେ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ ଅଶ୍ଳେଷା ନକ୍ଷତ୍ର ଯେଉଁଦିନ ପଡ଼ୁଥିବ ସେହିଦିନ କରନ୍ତୁ। ଅଶ୍ଳେଷା ନକ୍ଷତ୍ର କିପରି ଜାଣିବେ, ମୁଁ ଏବେ କହିଦେଉଛି। ଫ୍ରେଣ୍ଡସ୍, କ୍ୟାଲେଣ୍ଡରରେ ଦେଖନ୍ତୁ, ଆପଣ ସେଠାରେ ଅଶ୍ଳେଷା ନକ୍ଷତ୍ର କେଉଁ ଦିନ ପଡ଼ୁଛି ଜାଣିପାରିବେ। ଫ୍ରେଣ୍ଡସ୍, ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ପଡ଼ୁଥିବ ତାହାର ପୂର୍ବଦିନ ଧଳା ଦୁଦୁରା ଗଛକୁ ନିମନ୍ତ୍ରଣ କରି ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ଦୁଦୁରା ଗଛ ଦେଖିଥିବେ, ତେଣୁ ଧଳା ଦୁଦୁରା ଗଛରେ ଆପଣ ନିମନ୍ତ୍ରଣ କରନ୍ତୁ। ତ ଫ୍ରେଣ୍ଡସ୍, ନିମନ୍ତ୍ରଣ କିପରି କରିବେ ମୁଁ ଏବେ କହିଦେଉଛି। ଫ୍ରେଣ୍ଡସ୍, ଅଶ୍ଳେଷା ନକ୍ଷତ୍ର ଯେଉଁଦିନ ପଡ଼ୁଥିବ ତାହା ପୂର୍ବଦିନ ସନ୍ଧ୍ୟାରେ ଏକ ତମ୍ବା ପାତ୍ରରେ ଫୁଲ ଜଳ ନିଅନ୍ତୁ ଓ ଗୋଟିଏ ଗଳିଗୁଆ ନିଅନ୍ତୁ ଏବଂ କିଛି ହଳଦୀ ମିଶା ଅରୁଆ ଚାଉଳ ନିଅନ୍ତୁ। ଆପଣ ପ୍ରଥମେ ଧଳା ଦୁଦୁରା ଗଛ ମୂଳରେ ତମ୍ବା ପାତ୍ରରେ ନେଇଥିବା ଜଳକୁ ଢାଳି ଦିଅନ୍ତୁ ଏବଂ ତା ମୂଳରେ ହଳଦୀ ମିଶା ଚାଉଳ ରଖିଦିଅନ୍ତୁ ଏବଂ ସେହି ଚାଉଳ ଉପରେ ଗଳିଗୁଆଟିକୁ ରଖିଦିଅନ୍ତୁ। ଏହି କାର୍ଯ୍ୟ କରିବା ସମୟରେ ମନକୁ ଶ୍ରଦ୍ଧାପୂର୍ଣ୍ଣ ରଖନ୍ତୁ, ମନରେ କିଛି ଖରାପ ଚିନ୍ତା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ ପାଇଁ ଚେରର ଆବଶ୍ୟକ ମନେ ମନେ ପ୍ରାର୍ଥନା କରନ୍ତୁ ଏବଂ ଫେରି ଆସନ୍ତୁ ଏବଂ ଅଶ୍ଳେଷା ନକ୍ଷତ୍ର ଦିନ ବ୍ରହ୍ମ ମୁହୂର୍ତ୍ତରେ ଯାଇ ସେହି ଚେରକୁ ସେହି ଗଛକୁ ଗୋଟିଏ ଝଟକାରେ ଉପାଡ଼ି ଆଣନ୍ତୁ, ତାହାର ଚେର ନେଇ ଆସନ୍ତୁ ଏବଂ ତାପରେ ଆପଣଙ୍କୁ ଦରକାର ହେବ କିଛି କର୍ପୂର। ଫ୍ରେଣ୍ଡସ୍, କର୍ପୂର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ତେଣୁ ନେଇ ଆସନ୍ତୁ। ତାପରେ ଏହି ଚେର ଓ କର୍ପୂରକୁ ମିଶାଇ ଗୁଣ୍ଡ କରିଦିଅନ୍ତୁ ଏବଂ ଯେଉଁ ଦିଗରେ ଯିବେ ସର୍ବଦା ଏହାକୁ ମୁଣ୍ଡରେ ତିଲକ ଭଳି ଲଗାଇ ବାହାରକୁ ଯାଆନ୍ତୁ। ଏହାକୁ ମୁଣ୍ଡରେ ଲଗାଇ ଆପଣ ଯେଉଁ ଦିଗରେ ଯିବେ, ଯେତେ ଲୋକ ଆପଣଙ୍କୁ ଦେଖିବେ ସେମାନେ ନିଶ୍ଚିନ୍ତ ବଶୀଭୂତ ହେବେ।